ଓ ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣ ଭଗବାନ କି ଜୟ। ଶତ୍ରୁଘ୍ନ କି ଜୟ। ଭରତଲାଲ କି ଜୟ। ଜନକନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟମୋଚନ ହନୁମାନ ଜି କି ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ସଙ୍କଟବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ଦଶ ଦିଗପାଳଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମେଘନାଥ ଯଜ୍ଞ କରୁଛି, ଆଶ୍ଚର୍ଯ୍ୟ ପ୍ରକାର ଯଜ୍ଞ। ତାପରେ ଦେବଦେବ ମହାଦେବ ବି ବର ଦେଇକି ଯାଇଛନ୍ତି। ଯେଉଁ ଅକ୍ଷୟ ତୁଣୀର ଦେଇଛନ୍ତି, ଯେତେ ଆପଣ ସର ମାରିବେ ସରିବନି। ଆଉ ଯେଉଁ ଅସ୍ତ୍ରଶସ୍ତ୍ର ଦେଇଛନ୍ତି, ନିଶ୍ଚିତ ଭାବରେ ଶତ୍ରୁ ମରିବ, ଏଥିରେ କିଛି ସନ୍ଦେହ ନାହିଁ। ରାବଣ ଶୁଣିକି ବହୁତ ଖୁସି ହେଲା। କହିଲା, ବାବୁ, ଆଉ ତ ଦେବତାମାନଙ୍କୁ ପୂଜା କରିବୁନି, ମୁଁ ବି ଯାହା କରିଯାଇଛି କରିଯାଇଛି, ଆଉ ବି କରିବୁନି। ମେଘନାଥକୁ ସାଙ୍ଗରେ ଧରି ଯାଇକି ନିଜ ରାଜବାଟରେ ପହଞ୍ଚିଗଲା। ତାପରେ ଶୁକ୍ର ବିଦାୟ ନେଇକି ଗଲେ। ମନ୍ତ୍ରୀମାନେ ବି ରାଜା ପାଖରୁ ବିଦାୟ ନେଇକି ନିଜ ନିଜ ଘରକୁ ଗଲେ। ଯେଉଁ ବଳାତ୍କାର ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଆଣିଥିଲା ଆଉ କନ୍ୟାମାନଙ୍କୁ ଆଣିଥିଲା, ରାବଣ କାମବାଣରେ ଅସ୍ଥିର, କେମିତି ତାଙ୍କୁ ରମଣ କରିବ। ରାବଣ ଭାବୁଛି କେତେ ଶୀଘ୍ର ମୋ ପାଖରେ ଫାଙ୍କା ହେବ, ଏମାନଙ୍କୁ ରମଣ କରିବ। ଭାବୁ ଭାବୁ ଶ୍ରୋତା ବନ୍ଧୁ ବିଭୀଷଣ ଆସିଗଲା। ବିଭୀଷଣ ଧର୍ମାର୍ଥୀ ଆପଣମାନେ ଜାଣିଛନ୍ତି। କହିଲେ, ଭାଇ, ତୁମ ଲଙ୍କାର ରାଜା, ଏ ଅକର୍ମ କରିବ ବୋଲି ଭାବୁଛ କାହିଁକି? ଯଦି କର, ତୁମକୁ ଅଧର୍ମ ସଦାସର୍ବଦା ପାଖରେ ରହିବ, ଆଉ ଛାଡ଼ିକି ଯିବନି। ମୋ ପ୍ରିୟ ଶ୍ରୋତା ବନ୍ଧୁ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଅକର୍ମ ମାନେ ଶ୍ରେଷ୍ଠ କର୍ମ। ଦୁଷ୍କର୍ମ ଯେଉଁ କର୍ମ କଲେ କ୍ଷୟ ଯାଆନ୍ତି, ଦୁଷ୍କର୍ମ ମରିବ ଆଉ କ'ଣ। ତେଣୁ ଖାଲି ସେତିକି ନୁହେଁ ଭାଇ, ଏ କର୍ମ କଲେ କୂଳ ବି ନଷ୍ଟ ହେବ। ତମେ ଯେଉଁ ସ୍ତ୍ରୀମାନଙ୍କୁ ଆଣିଛ, ଯେଉଁ କନ୍ୟାମାନଙ୍କୁ ଆଣିଛ, ତାଙ୍କ ଘରେ ପଶିକି ତାଙ୍କ ବାପ ଭାଇକୁ ମାରିଲ, ତାଙ୍କୁ ବଳାତ୍କାରରେ ଆଣିଲ, ତମେ ଆଣିଲ, ତମ ରାଜ୍ୟରୁ କୁମ୍ଭନାସୀ ଭଉଣୀକି ଆଉ ଜଣେ ହରଣ କରିକି ନେଲା, କ'ଣ ଲାଭ ପାଇଲ? ରାବଣ କହିଲା, କେଉଁ ଦେଶରେ ତା ଘର ଆଉ ତା ପିତାମାତା କିଏ, ମୋ ଆଗରେ କ'ଣ ଦେଖିବା। ବିଭୀଷଣ କହିଲା, ଆଉ କେହି ନୁହେଁ, ସେ ଆମ ଅଜାଙ୍କର ବା, ତାଙ୍କର ଯେଉଁ ବଡ଼ ଭାଇ, ତାର ଯେଉଁ ଝିଅ ଥିଲା ତା ନାଁ ଅନଳ, ଆମର ସେ ମାଉସୀ ହେବ। ଯେଉଁ କୁମ୍ଭନାଶ ନେଲା, ମାଉସୀକୁ ନେଇଗଲା। ତମେ ଯେତେବେଳେ ଗଲ ପାତାଳପୁରକୁ, ଦୁନିଆ ଆଡ଼େ ବୁଲିଲ, ଯମକୁ ଜୟ କଲ, ଇଆଡ଼େ ସିଆଡ଼େ ଗଲ, ସେଇ ସମୟର କଥା। ତମେ ତ ଗଲ, କୁମ୍ଭକର୍ଣ୍ଣ ଭାଇ ତାର ପେଟ ଖାଇଲା, 6 ମାସ ନିଦରେ ଶୋଇଲା। ଆଉ ସେଇ ସମୟ ନେଲା। ଆଉ ମୁଁ କେଉଁଠି ଥିଲି ଯେ ମୁଁ ଯାଇକି ତପସ୍ୟା କରୁଥିଲି। ସେଇ ସମୟରେ ଏତେ କଥା କରିଦେଲା କୁମ୍ଭନାଶ। ତୁମେ ପରନାରୀକି ବଳାତ୍କାରରେ ଆଣିଲ, ତମ ମାଉସୀକି ଅନ୍ୟ କିଏ ନେଲା, କ'ଣ ଲାଭ କଲ? ତମେ କ'ଣ ଖାଲି ଆଣିଲ? ଏଇ ନାରୀମାନଙ୍କ ମୁହଁରେ ଯାହା ବାହାରିଥିବ ତମକୁ ଫଳିବ। ତମେ ଜଣେ ରାଜା, ପ୍ରଜାମାନେ ଏକଥା ଶୁଣିଲେ ତମକୁ କ'ଣ ଭାବିବେ? ଯେତେ ଦୂତମାନଙ୍କ ପାଖରୁ ମୁଁ ଏକଥା ଶୁଣିନି, ମୋତେ ବଡ଼ ଲଜ୍ଜା ଲାଗିଲା, ମୁଁ କହିବାକୁ ଆସିନି। ଆଉ ସେ ଯେତେବେଳେ ଆଇଲା ମୁଁ ତାକୁ କ୍ଷମା ଦେଇଦେଲି। ଆଉ କ'ଣ? ଯେତିକି ଆଣିଛ ଆଙ୍କୁ ବାହା ହେବ ନା, ଖାଲି ପର ସ୍ତ୍ରୀକି ହରଣ କରିକି ଚାଲିଗଲ। ରାବଣ କଥା ଶୁଣିକି ତାକୁ ବହୁତ ଚିନ୍ତା ହେଲା, କହିଲା କୁମ୍ଭକର୍ଣ୍ଣ ଠିକ୍ କଥା କହୁଛି। ବହୁତ ଅନୁତାପ କଲା। ସେଇଦିନ କୁମ୍ଭକର୍ଣ୍ଣର 6 ମାସ ପୁରି ଯାଉଛି। କହିଲା ଯା ରଥ ନେଇକି ଯାଅ, କୁମ୍ଭକର୍ଣ୍ଣ ଖାଇସାରୁ, ତାପରେ ରଥରେ ବସିକି ମୋ ପାଖକୁ ଆଣିବ। ଆଉ ଯୋଦ୍ଧାମାନେ ଆସନ୍ତୁ, ସୈନ୍ୟମାନେ ଆସନ୍ତୁ।
ସମସ୍ତେ ସଜ ହେଇକି ବାହାରନ୍ତୁ, ଯାଅ। ଆଗେ ମଧୁ ଦୈତ୍ୟକୁ ମାରିମି, ତାପରେ ସ୍ୱର୍ଗକୁ ଯାଇକି ଦେବଗଣମାନଙ୍କୁ ଯୁଦ୍ଧ କରିକି ହରାଇମି। ଆଉ ରାଜା ଆଜ୍ଞା ସମସ୍ତେ ପ୍ରସ୍ତୁତ ହେଇକି ଆଇଲେ। ବିଭୀଷଣ ଲଙ୍କାପୁରରେ ରହିଲେ, ରାବଣ ଆଉ କୁମ୍ଭକର୍ଣ୍ଣ ଗଲେ। ବିଭିନ୍ନ ସବୁ ଯାନବାହନ ଚଢ଼ିକି ଯାଉଛନ୍ତି। ଯାଇକି ପହଞ୍ଚିଗଲା ମଧୁଦୈତ୍ୟ ପାଖରେ। କୁମ୍ଭକର୍ଣ୍ଣ କହିଲା, ଭାଇ ମୋତେ ଗୋଟେ ଖାଲି ତମେ ବର ଦିଅ। କହିଲା, ମାଗେ। ଏ କଥା କୁମ୍ଭକର୍ଣ୍ଣ କହୁଁ କହୁଁ ଯେଉଁ ମଧୁଦୈତ୍ୟକୁ ମାରିବାକୁ ଯାଇଥିଲେ, ତା ଝିଅ ଆସିକି ରାବଣ ପାଦ ତଳେ ପଡ଼ିଗଲା। ଲଙ୍କା ରାଜା କହିଲା, ଖୁସି ହେଲୁ? ରାବଣ କହିଲା, ଖୁସି ହେଲୁ, ବର ଦିଅ। କହିଲା, ଆଗେ ମୋ ପତିକି ରକ୍ଷା କରିଦିଅ, ତାକୁ ମାରନା, ତାପରେ ପିତା। ରାବଣ କହିଲା, ସେ କଥା ତ ହେବନି। କହିଲା, ତମେ ସତ୍ୟ କରିଛ, ମୋ ପତିକୁ ଯଦି ମାରିବ ମୁଁ ଅରକ୍ଷିତା ହେଇଯିବି। ହଉ, ମୁଁ ନ ମାରିବି ନାହିଁ, ଆଉ ତୋ ପତିକି ଆଣିକି ଟିକେ ଦେଖାନି, ମୁଁ ସତ କରିଛି, ଆଉ ମାରିବିନି। କୁମ୍ଭୀନସୀ ଯାଇକି ତା ପତିକି ଆଣିଲା। ସେତେବେଳେ ପତି ଶୋଇଛି ନିଘ ନିଦରେ। ଉଠେଇକି କହିଲା, ରାବଣ ସ୍ୱର୍ଗ ଜୟ କରିବାକୁ ଯାଉଛନ୍ତି, ତୁମେ ଯାଇକି ଟିକେ ଦେଖିକି ଦେଖା କରି ଖାଲି ଆସ, ତୁମକୁ ବି ସିଏ ସାଙ୍ଗରେ ନେବେ, ଆଉ ମାରିବେନି। ଆସେ ଯେତେବେଳେ ପତ୍ନୀ କହୁଛି ଆଣିଲେ। ଆସିକି ପଡ଼ିଗଲା ରାବଣ ପାଦ ତଳେ। କୁମ୍ଭୀନାଶୀ ବି ପାଦ ଭାତ ହୋଇଥିଲା। ରାବଣ ତାଙ୍କ ଆଚାରରେ ସନ୍ତୁଷ୍ଟ ହେଲା। କହିଲା, ତୁ ମୋର ପତିଦାତା, ଆଜି ରାତିକୁ ଆମ ଘରେ ରହିଯା। ରାବଣ ହଉ କହିଲା, ହଉ, ରହିଲେ ତାଙ୍କ ଘରେ। ସେତେବେଳକୁ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। କହିଲେ, ରାତିରେ କାହିଁ ଯିବା, ପ୍ରଭାତ ହେଲେ ଯିବା। ଆଉ ରାତି ପାଇଁ ପ୍ରଭାତ ହେଲା। ତାପରେ ବାହାରିଲେ। ମନ୍ଦାକିନୀ ନଦୀ ବହିଯାଉଛି। ବିଭିନ୍ନ ସୁଗନ୍ଧ ପୁଷ୍ପମାନେ ଫୁଟୁଛନ୍ତି। ବୃକ୍ଷର ଫଳମାନେ ବୃକ୍ଷ ପୁରା ଭରିପୂର୍ଣ୍ଣ। ଗନ୍ଧର୍ବ ଗନ୍ଧର୍ବମାନେ ଆନନ୍ଦରେ ବିହାର କରୁଛନ୍ତି। କୁବେର ଭବନକୁ ସ୍ୱର୍ଗ ଅପ୍ସରୀମାନେ ଯାଉଛନ୍ତି। ବିଭିନ୍ନ ବାଦ୍ୟ ବାଜୁଛି। ରାବଣ ଦେଖିଦେଲା, କାମ ବାଣରେ ଅସ୍ଥିର ଅନେଇଲା, ରମ୍ଭା ଅପ୍ସରା ଯାଉଛି। କୁବେରଙ୍କ ଭୁବନକୁ ଯିବ, ତଟର ହେଇକି ଯାଉଛି। ବହୁତ ଦାମୀ ଦାମୀ ବସ୍ତ୍ର ପିନ୍ଧିଛି, ଦାମୀ ଦାମୀ ଅଳଙ୍କାର ପିନ୍ଧିଛି। ରୂପ ଏମିତି ସ୍ୱର୍ଗ ଅପ୍ସରୀ ଆଉ ଯାହା ହେଇଥିବ ଆପଣମାନେ ଚିନ୍ତା କରିବେ। ସେଠୁ ରାବଣ ଯାଇଛି, ହସି କହୁଛି, ତୁ କିଏ ଗୋ ସୁମଇ? ତୋ ଘର କେଉଁଠି? ତୁ କାହା ଝିଅ? ଏବେ ଯାଉଛୁ କେଉଁଠି? କେଉଁ ଦୁର୍ଲଭ ପୁଣ୍ୟ ତୋ ପତି କରିଥିଲା, ତୋ ଭଳିଆ ସ୍ତ୍ରୀ ପାଇଛି, ବହୁତ ଟେକିଲା। ଆଜି ଯେଉଁ ପୁରୁଷ ପାଖକୁ ଯାଉଛୁ, କେଡ଼େ ଭାଗ୍ୟବାନ ସେ ନ ହେଇଥିବ। ମୋତେ ଚିହ୍ନିଛୁ? ରାବଣ କହୁଛି। କହିଲା ନା। କହିଲା ମୁଁ ଲଙ୍କା ରାଜା ରାବଣ, ମୋ ସମାନ ବୀର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହାନ୍ତି। ମୁଁ ତ କେତେ ସୁନ୍ଦର ଦେଖାଯାଉଛି, ତୁ ତ ନିଜେ ଦେଖୁଛୁ। ଆଉ ଯଦି ମୋତେ ଉପଭୋଗ କରିବାର ଇଚ୍ଛା ଅଛି, ମୋତେ ଛାଡ଼ିକି ଆଉ କୁଆଡ଼େ ଯାଆନା। ଆଉ ଡେରି କରନା, ମୋ ରଥ ଉପରକୁ ଆସ, ବିହାର କରିବା, ଆଉ ଡେରି ନାହିଁ। ଆଉ ଏମିତି ଉପଭୋଗ ରସ ମୋ ଠାରୁ ପାଇବୁ, ଆଉ ତୁ କାହା କଥା ଚିନ୍ତା କରିବୁନି। ମୁଁ କେବେ ଆଜି ପର୍ଯ୍ୟନ୍ତ ପ୍ରେମ ନିବେଦନ କାହାକୁ କରିନଥିଲି, ଆଜି ପ୍ରଥମେ ତୋତେ ପ୍ରେମ ନିବେଦନ କରୁଛି। ଏ କଥା ଚିନ୍ତା କର, ମୋ ମୁଣ୍ଡ କେଉଁଠି ନଇଁ ନଥିଲା, ଆଜି କହିଛି ଯେତେବେଳେ ମୋତେ ରତି ରସ ଦାନ କରି ମୋ ମନ ଟିକେ ଶାନ୍ତି କରିକି ଯା। ତାକୁ ଭାରି ଲଜ୍ଜା ଲାଗିଲା। ଯେତେ ଯେତେ ନାରୀ ପର ନାରୀ, ହାତ ଯୋଡ଼ିଦେଲା, ହେ ଲଙ୍କପତି, ତୁମେ ମୋର ଗୁରୁ, ତୁମ ଜ୍ୟେଷ୍ଠ ଭାଇ ଯେଉଁ କୁବେର, ତାଙ୍କ ପୁତ୍ରବଧୂ ମୁଁ, ତାଙ୍କ ବୋହୂ, ତୁମେ ମୋର ଶ୍ୱଶୁର। ମୋତେ ଯେବେ ତୁମେ ଧର୍ଷଣ କରିବ, ମୁହଁ ଟେକି ପାରିବ ତ? ଅସଙ୍ଗତ କଥା ତୁମେ ରାଜା କହୁଛ ନା? ନଳକୁବେରଙ୍କ ସହିତ ଯେମିତି ତୁମେ ଯେମିତି ଭଲ ପାଅ, ମୁଁ ବି ତାଙ୍କୁ ବହୁତ ଭଲ ପାଏ, ବହୁତ ଭକ୍ତି ବି କରେ। ତେଣୁ ଏବେ ଜାଣିଲ, ମୁଁ ଏବେ କୁବେରଙ୍କ ପାଖକୁ ଯାଉଛି। ଆଉ ସେଇ ମୋ ସ୍ୱାମୀ କୁବେରଙ୍କ ପୁଅ ଆଜି ଯାଉଛି, ପିତାଙ୍କ ଘରକୁ ଆସିଥିଲି, ସେଇଥିପାଇଁ ବେଶଭୂଷା ହେଇକି ଯାଉଛି। ଆଉ ମୋର ପରପୁରୁଷ ସହିତ ଇଚ୍ଛା ନାହିଁ। ଆପଣ ସତ୍ୟବନ୍ତ, ଧର୍ମବନ୍ତ, ତାପରେ ମୁଁ ତୁମ ପୁତ୍ରବଧୂ, ମୋତେ ଅପେକ୍ଷା କରିଥିବେ, ମୁଁ ଯାଉଛି। ମୋ ପ୍ରତି ଯଦି ତୁମେ ଅନ୍ୟାୟ କରିବ, ସମସ୍ତେ ତୁମକୁ ନିନ୍ଦା କରିବେ। ରାବଣ କହିଲା, ଗୋଟେ ବଡ଼ ହସ ହସିଲା, କହିଲା ଠିକ୍ କହିଲୁ। ଇଏ ସବୁ କୁଳ ସ୍ତ୍ରୀମାନଙ୍କ ପକ୍ଷେ ସିନା ଏ ନିୟମ ପାଳନ କରାଯାଏ, ତୁ ତ ସ୍ୱର୍ଗର ବେଶ୍ୟା। ତୋର କେତେ ପତି, ଆଉ ଏଇଠି ଟିକେ ମୋ ସହିତ କ୍ରୀଡ଼ା କଲେ କ'ଣ ଅସୁବିଧା ହେଇଯିବ ନା? ତୁମକୁ ତ ଲୋକ ଧନରତ୍ନ ଦେଇ କିଣନ୍ତି, ନହେଲେ ଯଦି କହିବୁ କି ଦେବା। ଆଉ ଯେମିତି ଅନ୍ୟ ଆଡ଼େ ଧନ ଦେଇକି କିଣନ୍ତି, ସେତିକି ସମୟ ଯେତିକି ସମୟ ପ୍ରୀତି କରିବ ସେତିକି ସମୟ ତୋର ପତି ସିଏ, ତାପରେ ସରିଗଲା, ଫେର ଆଉ ଯେଉଁଠିକି ଯିବୁ ଫେର ଜଣେ ପତି ହେବ। କହିଲା ରମ୍ଭା, କହିଲେ ଥରେ ବିଶ୍ୱାମିତ୍ର ପାଖକୁ ଯାଇଥିଲୁ। ବିଶ୍ୱାମିତ୍ର ତପସ୍ୱୀ, ତାଙ୍କ ମନ ମୋହିବାକୁ ଯାଇଥିଲୁ। କହିଲା ଜାଣିଥିବ ପଥର କରିଦେଇଥିଲେ, ବ୍ରହ୍ମା ଯାଇକି ଉଦ୍ଧାର କରିକି ଆଣିଲେ। ତେଣୁ ପୁଣି ରାବଣ କହିଲା, ମୋତେ ଭଣ୍ଡଉଛୁ? ପୁତ୍ରବଧୂ କହିକି ମୋତେ ଭଣ୍ଡଉଛୁ? କି ପୁତ୍ରବଧୂ? ତୁ ତ ସ୍ୱର୍ଗର ବେଶ୍ୟା, ପୁତ୍ରବଧୂ କ'ଣ? ପୁଣି ରମ୍ଭା କହିଲା, ଆମର ରାଜା ହେଉଛି ସ୍ୱର୍ଗର ରାଜା ଇନ୍ଦ୍ର। ବେଳେବେଳେ ମୋ ପତି ଆଜ୍ଞା ଦିଅନ୍ତି, ମୁଁ ସେଠିକି ଯାଏ। ସ୍ୱାମୀ ଯାହା କହିବେ ଆମେ ମାନିବୁ ନା ଆଉ। କହିଲେ ଆମେ ବିଷ୍ଣୁଙ୍କ ଗହଣରେ ରହିବା କଥା, ଭାଗ୍ୟ ବଳରେ ଆମେ ସ୍ୱର୍ଗପୁରେ ବେଶୀ ହେନୁ। ମନ୍ଦ ଭାଗ୍ୟ ଆମର, ଆମେ ଅଭାଗିନୀ। ଯାହା କପାଳରେ ଲେଖା ଥିଲା ତାହା ହେଲା। ଯାହାର ଯାହା କର୍ମ କଲା ସେ ଭୋଗ କଲା। ଇନ୍ଦ୍ର ଯାହାଙ୍କୁ ଦେବେ ଆମେ ତାର ପତ୍ନୀ, ଆମର କ'ଣ ଦୋଷ ଅଛି? ଆମେ ଅଙ୍ଗ ସମର୍ପଣ କରୁ, ସେତିକି ସମୟ ଆମର ସେ ପତ୍ନୀ ହୁଅନ୍ତି। ଏଥିରେ ଆମର ତ କିଛି ଦୋଷ ନାହିଁ। ଆଜି ନଳକୁବେରଙ୍କୁ ଦେଇଛନ୍ତି, ତାଙ୍କୁ ବି ପତି ରୂପେ ବରଣ କରିବାକୁ ଆମର ଇଚ୍ଛା। ରାବଣ ଶୁଣୁଛି, ରମ୍ଭା ଅପ୍ସରା କହୁଛନ୍ତି। ରାବଣ ସେତେବେଳେ କାମ ବାଣରେ ଅସ୍ଥିର ହେଲାଣି। ଧରିଲା ରମ୍ଭାକୁ ଆଉ ବଳାତ୍କାରରେ। ହାତୀ ଯେମିତି ପଦ୍ମବନକୁ ଗୋଡ଼ରେ ଦଳେ, ସେ ପାହାଡ଼ ପାଖରେ ତାକୁ ଧର୍ଷଣ କଲା। ସେ ଯେଉଁ ବେଶଭୂଷା ହେଇଥିଲା, ଅଳଙ୍କାର ଖସି ପଡ଼ୁଥାଏ, ଫୁଲମାଳ ଖସି ପଡ଼ୁଥାଏ, ତାର ଆଉ ସୌନ୍ଦର୍ଯ୍ୟ ବି ଆଉ ରହିଲାନି। କେଶ ସବୁ ମୁକୁଳା ହେଇଗଲା। ବହୁତ ଲାଜ ଲାଗୁଥାଏ। ତାର ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା। ଗଲା। ଯାଇକି ଯାହା ସହିତ ଚୁକ୍ତିପତ୍ର ହେଇଥିଲା ନଳ ଆଉ କୁବେର, ପଡ଼ିଗଲା ରମ୍ଭା ଅପ୍ସରା ପାଦ ତଳେ। କହିଲା, ମୋର କିଛି ଦୋଷ ନାହିଁ, ହାତ ଯୋଡ଼ିଛି। କହିଲା, ଏଇ କୈଳାସ ପର୍ବତ ତଳେ ଲଙ୍କା ରାଜା ରାବଣ ଶତ୍ରୁ ମୋତେ ସାଙ୍ଗରେ ଧରିଛି, ମୋତେ ବଳାତ୍କାର ମୋ ସହିତ ଧର୍ଷଣ କଲା। ଆଜି ରାତିକ ରହିକି କାଲି ସ୍ୱର୍ଗକୁ ଜୟ କରିବାକୁ ଯିବ। ମୁଁ ଯେତେବେଳେ ସଜ ହେଇକି ବେଶଭୂଷା ହେଇକି ଆସୁଥିଲି, ରାବଣର ନଜର ପଡ଼ିଗଲା। ମୋତେ ବାଟ ଓଗାଳିଲା ଏରକମ ହାତ ଇଏ କରିକି। ମୋ ପାଖରୁ ସତ୍ୟ କଥା ଶୁଣିଲା। ମୁଁ କହିଲି, ମୁଁ ତୁମର ପୁତ୍ରବଧୂ, ତୁମେ ଧର୍ମବନ୍ତ ରାଜା। ତାପରେ ତୁମ ନାମ ବି କହିଲି, ତୁମର ବଡ଼ ଭାଇ କୁବେର ଆଉ ନଳ, ତାଙ୍କ ସହିତ ମୋର ଚୁକ୍ତିପତ୍ର ହେଇଛି, ଇନ୍ଦ୍ର ରାଜା ମୋତେ ପଠେଇଛନ୍ତି, ମୁଁ ବେଶଭୂଷା ହେଇକି ଆସିଛି, ମୁଁ ପୁତ୍ରବଧୂ, ତୁମେ ଯଦି ମୋ ସହିତ କ୍ରୀଡ଼ା କରିବ ତାହେଲେ ପାପ ତୁମକୁ ସ୍ପର୍ଶ କରିବ। ସେ ପାପିଷ୍ଠ କିଛି ଆଉ ମାନିଲା ନାହିଁ। କାମବଶ ହେଇକି ମୋ ଧର୍ମ ସେ ନଷ୍ଟ କଲା। ମୁଁ ଜାତିରେ ଅବଳା, କେତେ ଅବା ମୋର ବଳ। ସେ ବଳିଷ୍ଠ ପୁରୁଷ, ବିରାଟ କାହା ଦେହ, ବିରାଟ କାହା ଶରୀର। ମୁଁ ତ କୂଳଟା ହେଇଗଲି, ମୋତେ ତ୍ୟାଗ କର। ଏତେ କହିକି ବହୁତ ମନ ଦୁଃଖ କଲା। ନଳକୁବେର କମ ଯୋଗୀ ନୁହନ୍ତି, ତପସ୍ୱୀ କମ ତପସ୍ୱୀ ନୁହନ୍ତି। ଯୋଗ ବଳରେ ସବୁ କଥା ବୁଝିଲେ।
ଅଭିଶାପ ଦେଲେ। ହାତରେ ଜଳ ଧରିଲେ। ଯୋଗ ବଳ ତ ସବୁ ସତ୍ୟ କଥା ରମ୍ଭା କହୁଛି ବୋଲି ଜାଣିପାରିଲେ। କହିଲେ, ତୋ ଅନିଚ୍ଛା ସତ୍ତ୍ୱେ ସେ ମୋ ଭାଇ ହଉ ବରଂ ବଳାତ୍କାର ତୋତେ ହରଣ କଲା, ତୋ ସହିତ କ୍ରୀଡ଼ା କଲା, ଆଜିଠାରୁ ମୁଁ ଅଭିଶାପ ଦେଉଛି, ଯାହା ଇଚ୍ଛା ବିରୁଦ୍ଧରେ ଯେଉଁ ସ୍ତ୍ରୀ ହଉ, କନ୍ୟା ହଉ, ଅବିବାହିତା କନ୍ୟା ହଉ, ଯାହାକୁ ତା ସହିତ କ୍ରୀଡ଼ା କରିବ, ତା ମୁଣ୍ଡ 100 ଖଣ୍ଡ ହେବ। ଧର୍ମ ଯଦି ଥାଏ ତାହେଲେ ଏ ଅଭିଶାପ ତାକୁ ପ୍ରାପ୍ତ ହେବ। ଏ କଥା ଅଭିଶାପ ଦଉ ଦଉ କୁବେରଙ୍କ ପୁଅ ଆସିକି ପହଞ୍ଚିଗଲା। ଆସିକି ଶୁଣିଲା। କୁବେର କହିସାରିକି ସେ ଜଳକୁ ତଳେ ପକାଇଲେ। ଦେବତାମାନେ ଶୁଣୁଥାନ୍ତି, କହିଲେ ଠିକ୍ କଥା କରୁଛି ଏ ଦୁଷ୍ଟ ଅସୁର, ତା କର୍ମ ଅନୁସାରେ ଠିକ୍ ଅଭିଶାପ ଦେଇଛି। ସ୍ୱର୍ଗପୁରରୁ ଶଙ୍ଖ ଶବ୍ଦ ଶୁଭିଲା, ପୁଷ୍ପବୃଷ୍ଟି କଲେ। କହିଲେ ଯାହା ହଉ, ବ୍ରହ୍ମାଙ୍କ ଆଶୀର୍ବାଦ କ'ଣ ଅଭିଶାପ ଏବେ ଫଳିବ। ଆଉ ବେଶୀ ଦିନ ନାହିଁ ବଳିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏ କଥା ଅଗସ୍ତ୍ୟ ଋଷି କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି। ରାବଣ ଏ କଥା ଜାଣିଲା। ରାବଣ ବି କମ୍ ଜ୍ଞାନୀ ନୁହନ୍ତି ଶ୍ରୋତା ବନ୍ଧୁ, ସ୍ୱଭାବ ସିନା ଅସୁର, କିନ୍ତୁ ଜ୍ଞାନ ବହୁତ। ଯାଇକି ଯେତେବେଳେ ଫେରିଲା, ସେତେବେଳେ ଯାଇକି ଯେଉଁ ନାରୀଗଣମାନଙ୍କୁ ବଳାତ୍କାର ହରଣ କରିକି ଆଣିଥିଲା, ରାବଣ କହିଲା, ସେଇଦିନ କତୁରୁ ଶପଥ କଲା, ମୁଁ ଆଉ ପର ସ୍ତ୍ରୀକି ହରଣ କରିବି ନାହିଁ। ସେମାନେ ବି ଖୁସି ହେଲେ, କହିଲେ ଯାହା ହଉ ଭଲ ହେଇଛି। ତାପରେ ରାତି ପାଇ ପ୍ରଭାତ ହେଲା, ଇନ୍ଦ୍ରଭୁବନକୁ ତାମାନେ ସ୍ୱର୍ଗପୁରକୁ ରାବଣ ଗଲା। ବାଦ୍ୟଯନ୍ତ୍ର ବହୁତ ନେଇଛି, ସ୍ୱର୍ଗକୁ କମ୍ପମାନ କରିଦେଲା। ପଠେଇଲା ଚାର, କହିଲା ଯା ଦେବତାମାନଙ୍କୁ ସବୁ ଖବର ଦେବୁ, ମୁଁ ଯୁଦ୍ଧ ଅଭିଳାଷ କରିକି ସ୍ୱର୍ଗପୁରକୁ ଆସିଛି, ସୈନ୍ୟ ଫୈନ୍ୟ ଧରିକି ତମେ ଆସ ମୋ ଠାରେ, ମୋ ସହିତ ଯୁଦ୍ଧ କରିବ। ଇନ୍ଦ୍ର ସାଙ୍ଗେ ସାଙ୍ଗେ ଖବର ପାଇକି ଆଦେଶ ଦେଲେ, ଇନ୍ଦ୍ର ରାଜା, ସ୍ୱର୍ଗପୁର ରାଜା ଇନ୍ଦ୍ର, ଯାଅ ଆମର ଦେବଗଣ ସହିତ ସମସ୍ତେ ସୈନ୍ୟ ସଜ୍ଜ କର। ଇନ୍ଦ୍ର ଆଦେଶ ଦେଲା ସତ, ମନରେ ଟିକେ ଭୟ ଆସିଲା। ବ୍ରହ୍ମା ବର, ମୁଣ୍ଡ କଟିଗଲେ ବି ରାବଣ ମରିବନି। ଯାହା ହଉ, ସେ ସମୟରେ ଇନ୍ଦ୍ର ବିଷ୍ଣୁଙ୍କୁ ଏ କଥା ଜଣେଇଲେ ଭକ୍ତି ସହକାରେ। ରାବଣ ଆସିଛି ଯୁଦ୍ଧ କରିବାକୁ, ବ୍ରହ୍ମା ବଳରେ ତ ସେ ବଳିଆର।
ଭଗବାନ, ମୋତେ କୁହନ୍ତୁ ତାଙ୍କୁ ମାରିବି କେମିତି? ମୁଁ ଯଦି ମାରିବି ତାହେଲେ ବ୍ରହ୍ମାଙ୍କ ବର ଅନ୍ୟଥା ହେଇଯିବ। ଭଗବାନଙ୍କୁ ଏହା ପ୍ରାର୍ଥନା କରୁଛି, ତୁମ୍ଭ ପ୍ରସାଦରୁ ବହୁତ ରାକ୍ଷସ ମାରିଛି। ଏ ରାବଣ କେଉଁ ଉପାୟରେ ମରିବ? ମୁଁ କାହିଁକି ଦୋଷୀ ହେମି? ମୋତେ କୁହ। ବିଷ୍ଣୁ କିଛି ସମୟ ଚିନ୍ତା କଲେ। ତାପରେ କହୁଛନ୍ତି, ଯଦି ମୁଁ ନ ମାରିପାରେ, ତୁମେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନିଜେ ଆସିକି ମାରନ୍ତୁ। କହିଲେ ଇନ୍ଦ୍ର ଶୁଣ, ବିଷ୍ଣୁ କହୁଛନ୍ତି, ବ୍ରହ୍ମା ତାକୁ ବର ଦେଇଛନ୍ତି, ଦେବତା ଆଉ ଦାନବଙ୍କ ହାତରେ ସେ ମରିବନି। ତେଣୁ ତମେ କେମିତି ମାରିବ ନା ମୁଁ କେମିତି ମାରିବି? ମୁଁ ଚକ୍ର ଧରିକି ଚକ୍ର ପଠେଇ ନେବି, ଚକ୍ର ବଙ୍କା ହେଇଯିବ, ବିଧାତାଙ୍କ ବର ସରିନି ହବ, କିନ୍ତୁ ଡେରି ଅଛି। ତାପରେ ଯାଇ ଚକ୍ରରେ ମାରନ୍ତି, ବ୍ରହ୍ମାଙ୍କ ବର ଅନ୍ୟଥା ହେଇଯିବ। ତେଣୁ ବ୍ରହ୍ମାଙ୍କ କଥା ମୁଁ ଅନ୍ୟଥା କରିପାରିବି ନାହିଁ। ମୁଁ ଉପାୟ କରିବି, କିନ୍ତୁ ସେ ସମୟ ବର୍ତ୍ତମାନ ନୁହେଁ। ମୁଁ ମାନବ ଜନ୍ମ ଧରି ମର୍ତ୍ତ୍ୟପୁରେ ଜନ୍ମ ହେବି, ସେହି ସମୟରେ ମୁଁ ମାରିବି। କିନ୍ତୁ ଇଏ ବର୍ତ୍ତମାନ ସିଏ ମୁଁ ମାରିବି ନାହିଁ କି ବ୍ରହ୍ମାଙ୍କ କଥା ଅନ୍ୟଥା ହେବ ନାହିଁ। ଏକଥା ପ୍ରିୟ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି, ଅଗସ୍ତ୍ୟ ଋଷି କହୁଛନ୍ତି। ହାତ ସମୟ ହେଇଯିବ, ଆଜି ଏତିକିରୁ ଥାଉ, ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଆଜି ଯେଉଁଠି ବିଦାୟ ନେବା, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଏତିକି ନିବେଦନ, ମୋର ପ୍ରିୟ ଶ୍ରୋତା ବନ୍ଧୁ ସବୁବେଳେ ଆଶୀର୍ବାଦ କରିଥାନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ଦରଖଣ୍ଡିଆ କରିକି ଶୁଣିବେ ନାହିଁ, ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ। ଏତିକି। ଏ ଅନୁଷ୍ଠାନର କର୍ମକର୍ତ୍ତା ଆପଣମାନେ, ଆମେ ନିମିତ୍ତ ମାତ୍ର। ଏ ଇଚ୍ଛା ମାଙ୍କର ଇଚ୍ଛା, ଏ ଯେତିକି ବାଟ ଆସିଛି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ଆଶୀର୍ବାଦରୁ ଆସିଛି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଆଉ ତାଙ୍କର ପରିବାର ବର୍ଗଙ୍କୁ, ତାଙ୍କର ପିଲାମାନଙ୍କୁ ହେ ରାମ ନାରାୟଣ ବହୁତ ଭଲରେ ରଖନ୍ତୁ। ଆଉ ଏ ବିଶ୍ୱରେ ଯେତେ ଗୁରୁ ଗୁରୁଜନ ମୋର ଅଛନ୍ତି ସମସ୍ତଙ୍କୁ ମଥାଲଟା ପ୍ରଣାମ କରି, ରାମନାରାୟଣଙ୍କୁ ମଥାଲଟା ପ୍ରଣାମ କରି, ଲକ୍ଷ୍ମଣ ଭଗବାନଙ୍କୁ ମଥାଲଟା ପ୍ରଣାମ କରି, ଭରତ ଶତ୍ରୁଘ୍ନ ମହାରାଜଙ୍କୁ ମଥାଲଟା ପ୍ରଣାମ କରି, ଝଙ୍କଡ଼ବାସୀ ମା ଚାରଣଙ୍କୁ ମଥାଲଟା ପ୍ରଣାମ କରି, ଦଶ ଦିଗପାଳଙ୍କୁ ମଥାଲଟା ପ୍ରଣାମ କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ ମଥାଲଟା ପ୍ରଣାମ କରି, 33 କୋଟି ଦେବତାଙ୍କୁ ମଥାଲଟା ପ୍ରଣାମ କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି, ଅଗ୍ନିଜଳ ଦେବତାଙ୍କୁ ମଥାଲଟା ପ୍ରଣାମ କରି, ସବୁ ଦେବତାମାନଙ୍କୁ ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ନିବେଦନ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣିବେ।
ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।